ସ୍ୱାଗତ ପିଲାମାନେ। 2023 ମସିହାର ନବୋଦୟ ପ୍ରବେଶିକା ପରୀକ୍ଷା ପାଖେଇ ଆସୁଅଛି, ତେଣୁ ପ୍ରସ୍ତୁତି ଆରମ୍ଭ କରିବା ଆବଶ୍ୟକ। ଭାଷା ପରୀକ୍ଷାରେ କିପରି ପ୍ରଶ୍ନପତ୍ର ପଡ଼ୁଛି, ତାହା ବିଷୟରେ ଆଲୋଚନା କରିବା। ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ପ୍ରଶ୍ନପତ୍ର ପାଇଲା ମାତ୍ରେ ପ୍ରଥମେ ପରୀକ୍ଷାର୍ଥୀଙ୍କ ନିମନ୍ତେ ଥିବା ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ିବ। ଯାହା ସବୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଅନୁସରଣ କରି OMR ଉତ୍ତର ପତ୍ରଟିକୁ ପୂରଣ କରିବ। ତିନୋଟି ଦକ୍ଷତାକୁ ନେଇ ପରୀକ୍ଷା କରାଯିବ। ମାନସିକ ଦକ୍ଷତା ପରୀକ୍ଷଣ 1ରୁ 40 ନମ୍ବର, 40ଟି ପ୍ରଶ୍ନ 50 ମାର୍କର। ଗଣିତ ଦକ୍ଷତା ପରୀକ୍ଷଣ 41ରୁ 60 ନମ୍ବର, 20ଟି ପ୍ରଶ୍ନ 25 ମାର୍କର। ଭାଷା ପରୀକ୍ଷଣ 61ରୁ 80 ନମ୍ବର, 20ଟି ପ୍ରଶ୍ନ 25 ମାର୍କର। ଟୋଟାଲ 80ଟି ପ୍ରଶ୍ନ 100 ମାର୍କର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1.25।
ବର୍ତ୍ତମାନ ଆମେ ଭାଷାର ସମ୍ଭାବିତ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଏ, ବି, ସି, ଡି କିମ୍ବା 1, 2, 3, 4 ଦିଆଯାଏ, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍ ଅଟେ। ପରୀକ୍ଷାର୍ଥୀଙ୍କୁ ଠିକ୍ ଉତ୍ତର ଚୟନ କରିବାକୁ ହେବ ଏବଂ ଠିକ୍ ଉତ୍ତରକୁ ଏ, ବି, ସି, ଡି କିମ୍ବା 1, 2, 3, 4 ସହାୟତାରେ ଉତ୍ତର ଖାତାରେ ଅଙ୍କନ କରିବାକୁ ହେବ। ଅନ୍ୟ କୌଣସି ବିଧି, ଯେପରି ଠିକ୍ ଚିହ୍ନ କିମ୍ବା କ, ଖ, ଗ, ଘ ଦ୍ୱାରା ଉତ୍ତର ପ୍ରଦର୍ଶିତ କରିବାକୁ ଦିଆଯିବ ନାହିଁ।
ତଳେ ଦିଆଯାଇଥିବା ପରିଚ୍ଛେଦ ପଢ଼ି ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ବର୍ତ୍ତମାନ ଅନୁଚ୍ଛେଦଟିକୁ ପଢ଼ିବା। ଅନୁଚ୍ଛେଦ 1। କମଳ ଥିଲା ଭାରି ଦୁଷ୍ଟ ପିଲା। ସେ ସବୁବେଳେ କିଛି ନା କିଛି ଦୁଷ୍ଟାମି କରୁଥାଏ। ତା ବାପା ତାକୁ ଭୟ ଦେଖାଇ ବାଟକୁ ଆଣିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଲାଭ ହେଲା ନାହିଁ। ବାପା ଶେଷକୁ ଆଉ କିଛି ନ କରି ଯେତେବେଳେ କମଳ କୌଣସି ଦୁଷ୍ଟାମି କରେ, ସେତେବେଳେ ଠାକୁର ଘର କବାଟରେ ଗୋଟିଏ କଣ୍ଟା ବାଡ଼େଇ ଦେବାକୁ ଲାଗେ। ଚାହୁଁ ଚାହୁଁ ସାରା କବାଟ କଣ୍ଟାରେ ଭର୍ତ୍ତି ହୋଇଗଲା। ହଠାତ୍ କମଳର ସ୍ୱଭାବ ବଦଳିଗଲା। ସେ ଦୁଷ୍ଟାମି ଛାଡ଼ିଦେବା ସଙ୍ଗେ ସଙ୍ଗେ ତା ବାପାକୁ ନାନା କାମରେ ସାହାଯ୍ୟ କରିବାକୁ ଲାଗିଲା। କମଳ ଯେତେବେଳେ ଭଲ କାମଟିଏ କରେ, ତା ବାପା କବାଟରୁ ଗୋଟିଏ କଣ୍ଟା ବାହାର କରି ଦିଅନ୍ତି। ବର୍ଷକ ଭିତରେ କବାଟ ଖାଲି ହୋଇଗଲା। ଯେଉଁଦିନ ବାପା ଶେଷ କଣ୍ଟା କାଢ଼ୁଛନ୍ତି, କମଳ ହଠାତ୍ କାନ୍ଦ କାନ୍ଦ ହୋଇ କହିଲା, "ବାପା, କଣ୍ଟା ସିନା ବାହାର କରିଦେଲ, ଦାଗ କିନ୍ତୁ ରହିଗଲା।" "ହଁ ପୁଅ, ଦୁଷ୍ଟାମି ଛାଡ଼ିଦେଲେ ବି ସ୍ମୃତି ରହିଯାଏ। ତେଣୁ ଦୁଷ୍ଟାମି ମୂଳରୁ ନ କରିବା ହିଁ ସବୁଠାରୁ ଭଲ," ବାପା କହିଲେ।
କ ନମ୍ବର ପ୍ରଶ୍ନ, କମଳ କି ପ୍ରକାର ପିଲା ଥିଲା? 1 ନମ୍ବର, କମଳ ଖୁବ୍ ମେଧାବୀ ପିଲା ଥିଲା। 2 ନମ୍ବର, କମଳ ଅତି ଦୁଷ୍ଟ ପିଲା ଥିଲା। 3 ନମ୍ବର, କମଳ ବଡ଼ ଅବାଧ୍ୟ ପିଲା ଥିଲା। 4 ନମ୍ବର, କମଳ ଆଦୌ ପାଠ ପଢ଼ୁନଥିଲା। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, କମଳ ଅତି ଦୁଷ୍ଟ ପିଲା ଥିଲା। ଖ ନମ୍ବର ପ୍ରଶ୍ନ, କମଳର ବାପା କମଳକୁ ବାଟକୁ ଆଣିବା ପାଇଁ କ'ଣ କଲେ? 1 ନମ୍ବର, କମଳକୁ ବାଟକୁ ଆଣିବା ପାଇଁ ତା ବାପା ତାକୁ ମାଡ଼ ଦେଲେ। 2 ନମ୍ବର, କମଳକୁ ବାଟକୁ ଆଣିବା ପାଇଁ ତା ବାପା ଠାକୁର ଘର କବାଟରେ କଣ୍ଟା ବାଡ଼େଇଲେ। 3 ନମ୍ବର, କମଳକୁ ବାଟକୁ ଆଣିବା ପାଇଁ ତା ବାପା ତାକୁ ଭୟ ଦେଖାଇଲେ। 4 ନମ୍ବର, କମଳକୁ ବାଟକୁ ଆଣିବା ପାଇଁ ତା ବାପା ତାକୁ ଘରୁ ବାହାର କରିଦେଲେ। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, କମଳକୁ ବାଟକୁ ଆଣିବା ପାଇଁ ତା ବାପା ଠାକୁର ଘର କବାଟରେ କଣ୍ଟା ବାଡ଼େଇଲେ। ଗ ନମ୍ବର ପ୍ରଶ୍ନ, କମଳର ବାପା ଠାକୁର ଘର କବାଟରେ କଣ୍ଟା ବାଡ଼େଇଲେ କାହିଁକି? 1 ନମ୍ବର, କମଳ ଉପରେ ରାଗିଯାଇ। 2 ନମ୍ବର, କମଳକୁ ଠିକ୍ ବାଟକୁ ଆଣିବା ପାଇଁ। 3 ନମ୍ବର, କବାଟରେ କଣ୍ଟା ବାଡ଼େଇ କବାଟକୁ ଶକ୍ତ କରିବା ପାଇଁ। 4 ନମ୍ବର, କମଳ କେତେଥର ଦୁଷ୍ଟାମି କରୁଛି କମଳକୁ ଜଣାଇବା ପାଇଁ। ଏହି ପ୍ରଶ୍ନର ସଠିକ ଉତ୍ତର 4 ନମ୍ବର, କମଳ କେତେଥର ଦୁଷ୍ଟାମି କରୁଛି କମଳକୁ ଜଣାଇବା ପାଇଁ। ଘ ନମ୍ବର ପ୍ରଶ୍ନ, କମଳର ସ୍ୱଭାବ ହଠାତ୍ ବଦଳିଗଲା କାହିଁକି? 1 ନମ୍ବର, କମଳ କବାଟରେ କଣ୍ଟା ଭର୍ତ୍ତି ହୋଇଯିବାର ଦେଖି ସେ କେତେ ଦୁଷ୍ଟାମି କରିଛି ଜାଣି ଅନୁତାପ କରିବାରୁ। 2 ନମ୍ବର, କମଳର ବାପା କବାଟରେ କଣ୍ଟା ମାରୁଥିବା ବେଳେ କମଳକୁ ଗାଳି ଦେଉଥିବାରୁ। 3 ନମ୍ବର, କବାଟ ସାରା କଣ୍ଟା ଭର୍ତ୍ତି ହୋଇ କବାଟ ଅସୁନ୍ଦର ଦେଖାଯିବାରୁ। 4 ନମ୍ବର, ଅଧିକ କଣ୍ଟା ବାଡ଼େଇଲେ କବାଟ ଭାଙ୍ଗିଯିବ ବୋଲି ଭାବି। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, କମଳ କବାଟରେ କଣ୍ଟା ଭର୍ତ୍ତି ହୋଇଯିବା ଦେଖି ସେ କେତେ ଦୁଷ୍ଟାମି କରିଛି ଜାଣି ଅନୁତାପ କରିବାରୁ। ୱ ନମ୍ବର ପ୍ରଶ୍ନ, କମଳ ଦୁଷ୍ଟାମି ଛାଡ଼ି କ'ଣ କଲା? 1 ନମ୍ବର, କମଳ ଦୁଷ୍ଟାମି ଛାଡ଼ି ମନ ଦେଇ ପାଠ ପଢ଼ିଲା। 2 ନମ୍ବର, କମଳ ଦୁଷ୍ଟାମି ଛାଡ଼ି ଭଲ କାମ କରିବାକୁ ଲାଗିଲା ଓ ବାପାଙ୍କ କାମରେ ସାହାଯ୍ୟ କଲା। 3 ନମ୍ବର, କମଳ ଦୁଷ୍ଟାମି ଛାଡ଼ି ତା ବାପା କବାଟରେ ବାଡ଼େଇଥିବା କଣ୍ଟାଗୁଡ଼ିକୁ ଉପାଡ଼ିବାକୁ ଲାଗିଲା। 4 ନମ୍ବର, କମଳ ଦୁଷ୍ଟାମି ଛାଡ଼ି ଅନୁତାପ କଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, କମଳ ଦୁଷ୍ଟାମି ଛାଡ଼ି ଭଲ କାମ କରିବାକୁ ଲାଗିଲା ଓ ବାପାଙ୍କ କାମରେ ସାହାଯ୍ୟ କଲା। ଅନୁଚ୍ଛେଦ 2। 16 ବର୍ଷ ବୟସରେ ରାଧାନାଥ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ କଲିକତା ପ୍ରେସିଡେନ୍ସି କଲେଜରେ ତାଙ୍କର ପାଠପଢ଼ା ଆରମ୍ଭ କଲେ। ଅର୍ଥର ଅଭାବ ତାଙ୍କ ପଢ଼ିବାରେ ଅନ୍ତରାୟ ହେଲା। ତେଣୁ ସେ ଚାକିରି କରିବାକୁ ବାଧ୍ୟ ହେଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ। ପିତା ସୁନ୍ଦର ନାରାୟଣ ତାଙ୍କୁ ଅନେକ ହିତୋପଦେଶ ଦିଅନ୍ତି। ପିତାଙ୍କର ସେହି ଉପଦେଶକୁ ସେ ଆଗ୍ରହର ସହିତ ପାଳନ କରନ୍ତି। କଠୋର ଶାସନ ଶୃଙ୍ଖଳା ଭିତରେ ରାଧାନାଥଙ୍କୁ ରହିବାକୁ ହେଉଥାଏ। ଚରିତ୍ର ଗଠନ ପ୍ରତି ପିତା ଖୁବ୍ କଡ଼ା ନଜର ରଖିଥାନ୍ତି। ପୁତ୍ର ଶିକ୍ଷା ବିଭାଗରେ କାର୍ଯ୍ୟ କରୁ, ଏହା ତାଙ୍କର ଇଚ୍ଛା। ରାଧାନାଥ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଥିଲାବେଳେ ମଧୁସୂଦନ ରାଓ ତାଙ୍କର ଛାତ୍ର ଥିଲେ। କ ନମ୍ବର ପ୍ରଶ୍ନ, ରାଧାନାଥ ପାଠପଢ଼ା ଛାଡ଼ିଦେଲେ କାହିଁକି? 1 ନମ୍ବର, ରାଧାନାଥ ବହୁତ ଗରିବ ଥିଲେ ଓ ପାଠପଢ଼ା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ସମର୍ଥ ନଥିଲେ। 2 ନମ୍ବର, ରାଧାନାଥ ଚାକିରି କରିବାକୁ ଇଚ୍ଛା କରି ପାଠପଢ଼ା ଛାଡ଼ିଦେଲେ। 3 ନମ୍ବର, ରାଧାନାଥଙ୍କୁ ପ୍ରେସିଡେନ୍ସି କଲେଜ ଭଲ ଲାଗୁନଥିଲା। 4 ନମ୍ବର, ରାଧାନାଥ ଚାକିରି କରି ଟଙ୍କା ଉପାର୍ଜନ କରିବାକୁ ଅଧିକ ଆଗ୍ରହୀ ଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ରାଧାନାଥ ବହୁତ ଗରିବ ଥିଲେ ଓ ପାଠପଢ଼ା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ସମର୍ଥ ନଥିଲେ। ଖ ନମ୍ବର ପ୍ରଶ୍ନ, ରାଧାନାଥ ପ୍ରଥମେ କେଉଁଠି କି ଚାକିରି କଲେ? 1 ନମ୍ବର, କଲିକତାର ପ୍ରେସିଡେନ୍ସି କଲେଜରେ ଶିକ୍ଷକତା। 2 ନମ୍ବର, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା। 3 ନମ୍ବର, ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା। 4 ନମ୍ବର, କଟକ ସ୍କୁଲରେ ଶିକ୍ଷକତା। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା। ଗ ନମ୍ବର ପ୍ରଶ୍ନ, ରାଧାନାଥଙ୍କ ପିତା କ'ଣ ଚାହୁଁଥିଲେ? 1 ନମ୍ବର, ରାଧାନାଥ କଠୋର ଶାସନ ଭିତରେ ରୁହନ୍ତୁ। 2 ନମ୍ବର, ରାଧାନାଥଙ୍କ ଉତ୍ତମ ଚରିତ୍ର ଗଠିତ ହେଉ। 3 ନମ୍ବର, ରାଧାନାଥ ଶିକ୍ଷା ବିଭାଗରେ କାମ କରୁ। 4 ନମ୍ବର, ତାଙ୍କର ସମସ୍ତ ଉପଦେଶ ରାଧାନାଥ ମାନି ଚଳନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ରାଧାନାଥ ଶିକ୍ଷା ବିଭାଗରେ କାମ କରନ୍ତୁ। ଗ ନମ୍ବର ପ୍ରଶ୍ନ, ମଧୁସୂଦନ ରାୟଙ୍କ ସହ ରାଧାନାଥଙ୍କ ସମ୍ପର୍କ କ'ଣ ଥିଲା? 1 ନମ୍ବର, ମଧୁସୂଦନ ରାଓ ରାଧାନାଥଙ୍କ ସାନ ଭାଇ ଥିଲେ। 2 ନମ୍ବର, ରାଧାନାଥ ମଧୁସୂଦନଙ୍କ ସାନ ଭାଇ ଥିଲେ। 3 ନମ୍ବର, ରାଧାନାଥ ମଧୁସୂଦନଙ୍କ ଛାତ୍ର ଥିଲେ। 4 ନମ୍ବର, ମଧୁସୂଦନ ରାଧାନାଥଙ୍କ ଛାତ୍ର ଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର, ମଧୁସୂଦନ ରାଧାନାଥଙ୍କ ଛାତ୍ର ଥିଲେ। ଅ ନମ୍ବର ପ୍ରଶ୍ନ, ରାଧାନାଥ କେତେ ବର୍ଷ ବୟସରେ କଲେଜରେ ନାମ ଲେଖାଇଥିଲେ? 1 ନମ୍ବର, 16 ବର୍ଷ ବୟସରେ। 2 ନମ୍ବର, 18 ବର୍ଷ ବୟସରେ। 3 ନମ୍ବର, 20 ବର୍ଷ ବୟସରେ।
4 ନମ୍ବର, 30 ବର୍ଷ ବୟସରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 16 ବର୍ଷ ବୟସରେ। ବର୍ତ୍ତମାନ ଆମେ ଅନୁଚ୍ଛେଦ 3କୁ ପଢ଼ିବା। 1900 ଖ୍ରୀଷ୍ଟାବ୍ଦରେ କବି କୁନ୍ତଳା କୁମାରୀଙ୍କ ଜନ୍ମ ବସ୍ତର ଦେଶୀୟ ରାଜ୍ୟରେ ହୋଇଥିଲା। ବସ୍ତର ଓଡ଼ିଆ ଭାଷୀ ଅଞ୍ଚଳ ହେଲେ ତାହା ଓଡ଼ିଶାରେ ନାହିଁ। ତାଙ୍କ ପିତା ଦାନିଏଲ ସାବତ ଜଣେ ଡାକ୍ତର ହିସାବରେ ବ୍ରହ୍ମଦେଶରେ ରହୁଥିଲେ। ତେଣୁ କୁନ୍ତଳା କୁମାରୀଙ୍କ ଶୈଶବ ସୁଦୂର ବ୍ରହ୍ମଦେଶରେ ଅତିବାହିତ ହୋଇଥିଲା। ସେ ସେଠାରେ ମାଧ୍ୟମିକ ଶିକ୍ଷାଲାଭ କରିଥିଲେ। ଓଡ଼ିଶାରୁ ବହୁ ଦୂରରେ ଥାଇ ସୁଦ୍ଧା ଓଡ଼ିଶା ପ୍ରତି ତାଙ୍କର ଗଭୀର ମମତା ସୃଷ୍ଟି ହୋଇଥିଲା। ସେ ବ୍ରହ୍ମଦେଶରୁ ଫେରିଆସି କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କଲେ। କୃତିତ୍ୱର ସହିତ ଚିକିତ୍ସା ବିଜ୍ଞାନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ରେଡ଼କ୍ରସ୍ ସଂସ୍ଥାରେ ଚିକିତ୍ସିକା ଭାବରେ ଚାକିରି ମିଳିଲା। ରେଡ଼କ୍ରସ୍ ବିଭାଗରେ ତତ୍ତ୍ୱାବଧାରିକା ଭାବରେ ସେ ସୁନାମ ଅର୍ଜନ କରିଥାନ୍ତି। ମାତ୍ର ତାଙ୍କର କବିପ୍ରାଣ ଚାକିରିରେ ସନ୍ତୋଷ ପାଇ ପାରିଲାନି। ତେଣୁ ଚାକିରିରୁ ଇସ୍ତଫା ଦେଇ ସେ ଦିଲ୍ଲୀ ଚାଲିଗଲେ। ସେଠାରେ ଚାନ୍ଦିନୀ ଚୌକ ଅଞ୍ଚଳରେ ସେ ସ୍ୱାଧୀନ ଭାବରେ ଡାକ୍ତରୀ ବ୍ୟବସାୟ ଆରମ୍ଭ କରିଦେଲେ। ଅତି ଅଳ୍ପ ଦିନରେ ସୁଚିକିତ୍ସିକା ଭାବରେ ତାଙ୍କର ଖ୍ୟାତି ସେଠାରେ ସର୍ବତ୍ର ବ୍ୟାପିଗଲା। କ ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ପିତା କେଉଁଠାରେ ଡାକ୍ତର ରୂପେ ରହୁଥିଲେ? 1 ନମ୍ବର କଟକରେ, 2 ନମ୍ବର ବସ୍ତର ଦେଶୀୟ ରାଜ୍ୟରେ, 3 ନମ୍ବର ବ୍ରହ୍ମଦେଶରେ, 4 ନମ୍ବର ଦିଲ୍ଲୀରେ। ଏହି ପ୍ରଶ୍ନର ସଠିକ ଉତ୍ତର ବ୍ରହ୍ମଦେଶରେ। ଖ ନମ୍ବର, କୁନ୍ତଳା କୁମାରୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1 ନମ୍ବର ବସ୍ତର ଦେଶୀୟ ରାଜ୍ୟରେ, 2 ନମ୍ବର ବ୍ରହ୍ମଦେଶରେ, 3 ନମ୍ବର ଦିଲ୍ଲୀରେ, 4 ନମ୍ବର ଓଡ଼ିଶାରେ। ଏହି ପ୍ରଶ୍ନର ସଠିକ ଉତ୍ତର 1 ନମ୍ବର ବସ୍ତର ଦେଶୀୟ ରାଜ୍ୟରେ। ଗ ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ କେଉଁଠାରେ ମାଧ୍ୟମିକ ଶିକ୍ଷାଲାଭ କରିଥିଲେ? 1 ନମ୍ବର ବ୍ରହ୍ମଦେଶରେ, 2 ନମ୍ବର କଟକରେ, 3 ନମ୍ବର ଦିଲ୍ଲୀରେ, 4 ନମ୍ବର ବସ୍ତର ଦେଶୀୟ ରାଜ୍ୟରେ। ଏହି ପ୍ରଶ୍ନର ସଠିକ ଉତ୍ତର 1 ନମ୍ବର ବ୍ରହ୍ମଦେଶରେ। ଘ ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ ରେଡ଼କ୍ରସ୍ ସଂସ୍ଥାରୁ ଚିକିତ୍ସିକା ପଦ କାହିଁକି ତ୍ୟାଗ କରିଥିଲେ? 1 ନମ୍ବର, ତାଙ୍କୁ କମ୍ ଟଙ୍କା ଦରମା ମିଳୁଥିଲା। 2 ନମ୍ବର, ଦିଲ୍ଲୀରେ ତାଙ୍କୁ ଅଧିକ ଦରମାର ଚାକିରି ମିଳିଲା। 3 ନମ୍ବର, ସେ ଚାକିରି କରି ଅସୁସ୍ଥ ହୋଇ ପଡ଼ିଥିଲେ। 4 ନମ୍ବର, ସେ ଚାକିରିରେ ସନ୍ତୋଷ ପାଇପାରିଲେନି। ଏହି ପ୍ରଶ୍ନର ସଠିକ ଉତ୍ତର 4 ନମ୍ବର, ସେ ଚାକିରିରେ ସନ୍ତୋଷ ପାଇପାରିଲେନି। ଓ ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ କେଉଁଠି ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ? 1 ନମ୍ବର, କୁନ୍ତଳା କୁମାରୀ ବ୍ରହ୍ମଦେଶରେ ଥିବାବେଳେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। 2 ନମ୍ବର, କୁନ୍ତଳା କୁମାରୀ ଓଡ଼ିଶାର କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। 3 ନମ୍ବର, କୁନ୍ତଳା କୁମାରୀ ଦିଲ୍ଲୀର ଚାନ୍ଦିନୀ ଚୌକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। 4 ନମ୍ବର, କୁନ୍ତଳା କୁମାରୀ ରେଡ଼କ୍ରସ୍ ସଂସ୍ଥାରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, କୁନ୍ତଳା କୁମାରୀ ଓଡ଼ିଶାର କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ଅନୁଚ୍ଛେଦ 4କୁ ପଢ଼ିବା। ଆଉ ଦିନକର ଘଟଣା। ଗୋପବନ୍ଧୁଙ୍କର ପିନ୍ଧା ଲୁଗାଟି ଚିରି ଯାଇଥାଏ। ଲୁଗା ଖଣ୍ଡେ ଦରକାର। ସେ ଜଣେ ବନ୍ଧୁଙ୍କୁ ଡାକି କହିଲେ, ମୋ ପାଇଁ ଲୁଗାଟିଏ ଆଣନ୍ତନି? ବନ୍ଧୁ ଜଣକ ଅତି ଆଗ୍ରହରେ ଛୁଟିଗଲେ ବଜାରକୁ ଲୁଗା କିଣିବାକୁ। ଲୁଗା ଆସିଲା, ଦାମିକା ଲୁଗା, ଫୁଲ ପରି ନରମ ଓ ହାଲୁକା। ଲୁଗାଟି ଦେଖି ଦାସେ ଆପଣେ ବିରକ୍ତ ହେଲେ। ବନ୍ଧୁ ଜଣକ ଏହା ଦେଖି କହିଲେ, ମୁଁ ତ ଆପଣଙ୍କ ପାଇଁ ଭଲ ଲୁଗାଟିଏ ବାଛି ବାଛି ଆଣିଛି, ପିନ୍ଧନ୍ତୁ। ଗୋପବନ୍ଧୁ ଉତ୍ତର ଦେଲେ, ଯେଉଁ ଦେଶର ଲୋକ ପଇସା ଅଭାବରୁ ଚିରା ସାତସିଆଁ ଲୁଗା ପିନ୍ଧେ, ଭୋକ ଉପାସରେ ଦିନ କାଟେ, ଶୀତରେ ଘୋଡ଼େଇ ହେବା ପାଇଁ ଶୀତ ଲୁଗାଟିଏ ପାଏନି, ସେଇ ଦେଶର ଲୋକ ହୋଇ ମୁଁ ଏତେ ଦାମିକା ଲୁଗା ପିନ୍ଧିବି? ଏହାଠାରୁ ବଳି ଲଜ୍ଜାର କଥା ଆଉ କ'ଣ ଥାଇପାରେ? ପରେ ତାଙ୍କ ଇଚ୍ଛା ମୁତାବକ କମ୍ ଦାମର ଖଣ୍ଡେ ମୋଟା ଖଦଡ଼ ଧୋତି ଆସିଲା। ଧୋତିଟି ପିନ୍ଧି ପକାଇଲେ ଗୋପବନ୍ଧୁ। ଆଣ୍ଠୁ ଲୁଚୁ ନଥାଏ। ହସ ହସ ମୁହଁରେ କହି ପକେଇଲେ, "ଏଇଟି ସିନା ମୋ ଲାଖି ଲୁଗା।" କ ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ପାଇଁ ନୂଆ ଲୁଗା କାହିଁକି ଆସିଲା? 1 ନମ୍ବର, ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡକ ଚିରି ଯାଇଥିଲା। 2 ନମ୍ବର, ଗୋପବନ୍ଧୁ ନୂଆ ଲୁଗା ପିନ୍ଧିବାକୁ ଭଲ ପାଉଥିଲେ। 3 ନମ୍ବର, ଗୋପବନ୍ଧୁଙ୍କ ବନ୍ଧୁ ତାଙ୍କ ପାଇଁ ନୂଆ ଲୁଗା କିଣି ଦେଇଥିଲେ। 4 ନମ୍ବର, ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡିକ ଚିରି ଯାଇଥିଲା ଓ ସେ ପିନ୍ଧିବା ପାଇଁ ଆଉ ଲୁଗା ନଥିଲା। ଏହି ପ୍ରଶ୍ନର ସଠିକ ଉତ୍ତର 4 ନମ୍ବର, ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡିକ ଚିରି ଯାଇଥିଲା ଓ ସେ ପିନ୍ଧିବା ପାଇଁ ଆଉ ଲୁଗା ନଥିଲା। ଖ ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ପାଇଁ ତାଙ୍କ ବନ୍ଧୁ ଜଣକ କିପରି ଲୁଗା ବଜାରରୁ କିଣି ଆଣିଥିଲେ? 1 ନମ୍ବର, ଲୁଗାଟି ଅତି ନରମ ଥିଲା। 2 ନମ୍ବର, ଲୁଗାଟି ଅତି ନରମ ଓ ହାଲୁକା ଥିଲା। 3 ନମ୍ବର, ଲୁଗା ଖଣ୍ଡିକ ସୁନ୍ଦର ପତଳା ଖଦଡ଼ ଲୁଗା ଥିଲା। 4 ନମ୍ବର, ଲୁଗା ଖଣ୍ଡିକ ମୋଟା ଖଦଡ଼ ଧୋତି ଥିଲା। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, ଲୁଗାଟି ଅତି ନରମ ଓ ହାଲୁକା ଥିଲା। ଗ ନମ୍ବର ପ୍ରଶ୍ନ, ଗୋପବନ୍ଧୁ କାହିଁକି ବିରକ୍ତ ହେଲେ? 1 ନମ୍ବର, ଲୁଗା ଖଣ୍ଡକ ଗୋପବନ୍ଧୁଙ୍କ ପସନ୍ଦ ନ ହେବାରୁ। 2 ନମ୍ବର, ଲୁଗା ଖଣ୍ଡକ ଛୋଟ ଥିବାରୁ। 3 ନମ୍ବର, ଲୁଗା ଖଣ୍ଡକ ଅତି ପତଳା, ନରମ ଓ ଦାମିକା ଥିବାରୁ। 4 ନମ୍ବର, ଗୋପବନ୍ଧୁଙ୍କ ଦେଶର ଲୋକେ ଚିରା ସାତସିଆଁ ଲୁଗା ପିନ୍ଧୁଥିବା ବେଳେ ତାଙ୍କ ପାଇଁ ଏତେ ସୁନ୍ଦର ଦାମିକା ଲୁଗା ଆଣିଥିବାରୁ। ଏହି ପ୍ରଶ୍ନର ସଠିକ ଉତ୍ତର 4 ନମ୍ବର, ଗୋପବନ୍ଧୁଙ୍କ ଦେଶର ଲୋକେ ଚିରା ସାତସିଆଁ ଲୁଗା ପିନ୍ଧୁଥିବା ବେଳେ ତାଙ୍କ ପାଇଁ ଏତେ ସୁନ୍ଦର ଦାମିକା ଲୁଗା ଆଣିଥିବାରୁ। ଘ ନମ୍ବର ପ୍ରଶ୍ନ, କିପରି ଲୁଗା ଆସିବାରୁ ଗୋପବନ୍ଧୁ ଖୁସି ହେଲେ? 1 ନମ୍ବର, ଛୋଟ ଗାମୁଛାଟିଏ। 2 ନମ୍ବର, କମ୍ ଦାମର ମୋଟା ଖଦଡ଼ ଧୋତିଟିଏ। 3 ନମ୍ବର, ସୁନ୍ଦର ପତଳା ଖଦଡ଼ ଧୋତିଟିଏ। 4 ନମ୍ବର, ଫୁଲ ପରି ହାଲୁକା ଓ ନରମ ଏବଂ ଦାମିକା ଧୋତିଟିଏ। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, କମ୍ ଦାମର ମୋଟା ଖଦଡ଼ ଧୋତିଟିଏ। ଓ ନମ୍ବର ପ୍ରଶ୍ନ, ଗୋପବନ୍ଧୁ କି ପ୍ରକାର ଲୋକ ଥିଲେ? 1 ନମ୍ବର, ଅତି ବିଳାସୀ ବ୍ୟକ୍ତି। 2 ନମ୍ବର, ଅତି କ୍ରୋଧୀ ବ୍ୟକ୍ତି। 3 ନମ୍ବର, ଅତି କୃପଣ ବ୍ୟକ୍ତି। 4 ନମ୍ବର, ପର ଦୁଃଖ କାତର ବ୍ୟକ୍ତି। ଏହି ପ୍ରଶ୍ନର ସଠିକ ଉତ୍ତର 4 ନମ୍ବର, ପର ଦୁଃଖ କାତର ବ୍ୟକ୍ତି।
ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।